ଦେଖନ୍ତୁ ଗାଇସ୍, ପିଆଜ ଲଙ୍କା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ପକାଇବା ଆମେ ଆଳୁ ଆଉ ବାଇଗଣ। ଦେଖନ୍ତୁ, ଆଳୁ ବାଇଗଣ ପକେଇ ନେଇଛି। ତ ଚାଲନ୍ତୁ ଗାଇସ୍, ଏବେ ଘାଣ୍ଟିବା। ପ୍ରଥମେ ଜଲ୍ଦି ସିଝୁ ବୋଲିକି ଆମେ ପକେଇ ନେବା ଲୁଣ। ତ ଦେଖନ୍ତୁ ଗାଇସ୍, ଲୁଣ ପକେଇ ନେଇଛି। ତ ଚାଲନ୍ତୁ ଗାଇସ୍, ଘାଣ୍ଟିବା ଏବେ। ତ ଦେଖନ୍ତୁ ଗାଇସ୍, ଏମିତି ମୁଁ ଘାଣ୍ଟି ନେଉଛି। ଆଉ ଘାଣ୍ଟି ଦେଲା ପରେ କିଛି ସମୟ ପାଇଁ ଆମେ ଢାଙ୍କଣ ଘୋଡ଼େଇ ଛାଡ଼ିଦେବା। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଗାଇସ୍। ପ୍ଲିଜ୍ ଗାଇସ୍, ଆପଣଙ୍କର ଏଇ ଭାଇକୁ ସପୋର୍ଟ କରିବେ। ତ ଚାଲନ୍ତୁ ଗୁଡ଼େଇ ନେବା ଢାଙ୍କଣ। ତ ଦେଖନ୍ତୁ, ଗୁଡ଼େଇ ନେଇଛି ଢାଙ୍କଣ। ଦେଖନ୍ତୁ ଗାଇସ୍, କୁଲା ସାହାଯ୍ୟରେ କେମିତି ଚାଉଳକୁ ସଫା କରୁଛନ୍ତି ଦେଖିପାରୁଥିବେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ଆଶା କରୁଛି ସବୁବେଳେ ଭଲରେ ରହିବେ। ତ ଗାଇସ୍, ମୁଁ ଆଜି ବନାଉଛି ଆଳୁ ଆଉ ବାଇଗଣ ତରକାରୀ। ତ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଛି। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଗାଇସ୍। ତ ଆପଣଙ୍କର ଏଇ ଭାଇକୁ ଫୁଲ୍ ସପୋର୍ଟ କରିବେ ଗାଇସ୍। ତ ପ୍ଲିଜ୍, ଆପଣମାନେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଗାଇସ୍। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆମେ କେମିତି ବନାଉଛୁ ସବୁ ଜାଣିପାରିବେ। ନହେଲେ ଟେଷ୍ଟଟା ଆପଣମାନେ ଜାଣିପାରିବେ ନାହିଁ। ଆମେ କେମିତି ବନେଇକି କେମିତି ଟେଷ୍ଟ କରି ଖାଉଛୁ ବୋଲେ ଆପଣମାନେ ଜାଣିପାରିବେ ନାହିଁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆମେ କେମିତି ବନାଉଛୁ ସେସବୁ ଦେଖନ୍ତୁ। ଚାଲନ୍ତୁ ଗାଇସ୍, ଦେଖିବା। ତ ଦେଖନ୍ତୁ ଗାଇସ୍, ଆମର ବାଇଗଣ ଆଉ ଆଳୁ ତରକାରୀ ଅଧା ସିଝା ହେଇଗଲାଣି। ତ ଦେଖିପାରୁଥିବେ, ଅଧା ସିଝା ହେଇଗଲାଣି। ତ ଦେଖନ୍ତୁ ଗାଇସ୍, ଏବେ ଟମାଟୋ କାଟିକି ପକେଇବା ଗାଇସ୍। ଦେଖନ୍ତୁ ଗାଇସ୍, ଅଧା ସିଝା ହେଇଗଲାଣି। ଆଉ ଗୋଟେ 2 ମିନିଟ୍ ପରେ ଆମେ ପକେଇବା ଟମାଟୋ। ଗାଇସ୍, ଜୁସ୍ ବନାଇବା ପାଇଁ ଆଉ ଟିକେ ପାଣି ଏଡ଼୍ କରିନେବା। ଦେଖନ୍ତୁ ଗାଇସ୍, ପାଣି ଏଡ଼୍ କରିନେଇଛି। ତ ଆଉ ଥରେ ଢାଙ୍କୁଣା ଗୁଡ଼େଇକି ଛାଡ଼ିଦେବା। ଏପଟେ ଦେଖନ୍ତୁ ଗାଇସ୍, ଟମାଟୋ କଟା ଚାଲିଛି ଆମ ତରକାରୀରେ ପକାଇବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପକାଇବା ଆମେ ଟମାଟୋ। ତ ଚାଲନ୍ତୁ ପକାଇବା। ତ ଦେଖନ୍ତୁ ଗାଇସ୍, ଟମାଟୋ ପକେଇ ନେଇଛୁ। ଏବେ ଭଲ ଭାବରେ ଘାଣ୍ଟି ନେବା। ଚାଲନ୍ତୁ ଗାଇସ୍, ଏବେ ପକାଇ ନେବା ହଳଦୀ, ଲଙ୍କା ପାଉଡ଼ର, ତାପରେ ମସଲା। ତ ଫାଷ୍ଟ ପକାଇବା ହଳଦୀ ଗାଇସ୍। ହଳଦୀ ପକାଇ ନେଇଛି। ତାପରେ ମିର୍ଚି ପାଉଡ଼ର ପକାଇବା ଗାଇସ୍। ଆଉ ଏବେ ପକାଇବା ତରକାରୀ ମସଲା। ଗାଇସ୍, ସବୁ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏବେ ଘାଣ୍ଟି ନେବା। ଗାଇସ୍, ଆଉ ଗୋଟେ 10 ମିନିଟ୍ ଭଲକି ସିଝେଇବା ପାଇଁ ଆମେ ଘୋଡ଼େଇ ନେବା। ଚାଲନ୍ତୁ ଗାଇସ୍, ଆଉ ଥରେ ଘାଣ୍ଟି ନେବା। ଦେଖନ୍ତୁ, ଏମିତି ଆମର ତରକାରୀ ହେଉଛି, ଆଳୁ ଓ ବାଇଗଣ ତରକାରୀ, ଦେଖିପାରୁଥିବେ। ଆଉ ଗୋଟେ 5 ମିନିଟ୍ ସିଝେଇଲେ ଆମର ତରକାରୀ ରେଡ଼ି ହେଇଯିବ ଗାଇସ୍, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆମର ବିଦି ଲାଣ୍ଡି ଆସିଛି। ହାଇ କରେ, ହାଇ କରେ। ଏପଟେ ଦେଖନ୍ତୁ ଗାଇସ୍, ଆମର ଭାତ ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆମ ତରକାରୀ ବି ଦେଖିବା। ଭାତ ହେଇଗଲାଣି ଗାଇସ୍, ବର୍ତ୍ତମାନ କାଢ଼ିବେ ପେଜ ପାଣି। ତ ଏପଟେ ଦେଖନ୍ତୁ ଗାଇସ୍, ଆମର ତରକାରୀ ବି ହେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ଘାଣ୍ଟିବା। ଦେଖନ୍ତୁ, ଆମର ତରକାରୀ ବି ହେଇଗଲା ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଗାଇସ୍। ତ ରହିଲି ଗାଇସ୍, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ, ଜୟ ଜଗନ୍ନାଥ।